ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି ବିଲ୍ ଉପରେ ହେବ ଚର୍ଚ୍ଚା। ଆସନ୍ତା 18ରୁ ବସିବାକୁ ଯାଉଥିବା ଏହି ସ୍ୱତନ୍ତ୍ର ଅଧିବେଶନରେ କେଉଁ ଆଲୋଚନା କରାଯିବ, ସେ ନେଇ ପାର୍ଲାମେଣ୍ଟାରୀ ବୁଲେଟିନରୁ ସୂଚନା ମିଳିଛି। ସ୍ୱତନ୍ତ୍ର ଅଧିବେଶନରେ ସିଇସି ଏବଂ ଅନ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି, ଚାକିରି ନିୟମାବଳୀ ଏବଂ ସେବା କାର୍ଯ୍ୟାଳୟ କାର୍ଯ୍ୟକାଳ ସମ୍ପର୍କିତ ବିଲ୍ ଉପରେ ଆଲୋଚନା କରାଯିବ। ତା ସହିତ ଆଡଭୋକେଟ୍ ଆମେଣ୍ଡମେଣ୍ଟ ବିଲ୍ 2023, ପ୍ରେସ୍ ଏବଂ Registration of Periodical Bills, the Post Office Bill ମଧ୍ୟ ଆଗତ କରାଯିବ। 18ରୁ 22 ପର୍ଯ୍ୟନ୍ତ 5ଟି କାର୍ଯ୍ୟଦିବସ ଥିବା ଏହି ସ୍ୱତନ୍ତ୍ର ଅଧିବେଶନରେ ଏହିସବୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ ସହିତ ଚର୍ଚ୍ଚା ଆଲୋଚନା ହେବ ବୋଲି ପାର୍ଲାମେଣ୍ଟାରୀ ବୁଲେଟିନ୍ରୁ ତଥ୍ୟ ମିଳିଛି। ତେବେ କେନ୍ଦ୍ର ନିର୍ବାଚନ ଆୟୋଗ ନିଯୁକ୍ତି ବିଲ୍ ଏହା ପୂର୍ବରୁ ସଂସଦର ମୌସୁମୀ ଅଧିବେଶନରେ ଗତ ଅଗଷ୍ଟ 10 ତାରିଖରେ ରାଜ୍ୟସଭାରେ ଆଗତ ହୋଇସାରିଛି। ସେହିଭଳି ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିନରେ ସମ୍ବିଧାନ ସଭାରୁ ଆରମ୍ଭ ହୋଇଥିବା ସଂସଦର 75 ବର୍ଷର ଗୌରବମୟ ଯାତ୍ରା, ସଫଳତା, ଅନୁଭୂତି, ଅଭିଜ୍ଞତା ଉପରେ ମଧ୍ୟ ଆଲୋଚନା କାର୍ଯ୍ୟକ୍ରମ ରହିଛି।